ଖଇରା ସରକାରୀ ଉଚ୍ଚ ବିଦ୍ୟାଳୟର ଜାତୀୟ ଚକ୍ଷୁଦାନ ପକ୍ଷ ପାଳନ କାର୍ଯ୍ୟକ୍ରମ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଖଇରା ସରକାରୀ ଉଚ୍ଚ ବିଦ୍ୟାଳୟର ଆଦ୍ୟତା 2 ସେପ୍ଟେମ୍ବର 2023 ତାରିଖ ଶନିବାର ଖଇରା ସରକାରୀ ଉଚ୍ଚ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅଣଶିକ୍ଷକ ଏବଂ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ଜାତୀୟ ଚକ୍ଷୁଦାନ ପକ୍ଷ ପାଳନ ସଭା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସୁଜାତା ସାହୁ ଅଧ୍ୟକ୍ଷଣ କରିଥିଲା। ତାଙ୍କ ବକ୍ତବ୍ୟରେ ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ ଚକ୍ଷୁଦାନ ଏକ ମହତ ଦାନ ଉଦ୍ଦେଶ୍ୟରେ। ତାହାପରେ ଶ୍ରୀ ନରୋତ୍ତମ ପୁଟି JRC councillor ଏବଂ ସ୍କାଉଟ ଶିକ୍ଷକ ଶ୍ରୀ ସୁରେନ୍ଦ୍ର ବେଶ୍ରାଙ୍କ ତତ୍ତ୍ୱାବଧାନରେ ଖଇରା ବିଦ୍ୟାଳୟରୁ ଛାତ୍ରଛାତ୍ରୀମାନେ ବାହାରି ରାସ୍ତାରେ ଯାଇ ଦୁର୍ଗା ମଣ୍ଡପଠାରେ ପହଞ୍ଚିଥିଲେ। ସେଠାରେ ଏକ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟ ଆୟୋଜନ କରିଥିଲେ ଶିକ୍ଷକ ଶ୍ରୀ ପୁଟି। ଉକ୍ତ ପଥପ୍ରାନ୍ତ ସଭାରେ ଖଇରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର BPM Shri Suryakanta Barik, Ayush ଡାକ୍ତର ସଞ୍ଜୟ କୁମାର ବିଶ୍ୱାଳ ଚକ୍ଷୁଦାନ ସମ୍ବନ୍ଧରେ ଚକ୍ଷୁଦାନ ମୃତ୍ୟୁ ପରେ ହିଁ ଚକ୍ଷୁଦାନ କରାଯାଏ। ମଧୁମେହ ରୋଗୀ, ଉଚ୍ଚ ରକ୍ତଚାପ ରୋଗୀ, ଚଷମା ପିନ୍ଧୁଥିବା ବ୍ୟକ୍ତି ମଧ୍ୟ ଚକ୍ଷୁଦାନ କରିପାରିବେ। ଚକ୍ଷୁଦାନ ପାଇଁ କୌଣସି ବୟସ ସୀମା ନାହିଁ। ମୃତ୍ୟୁର 6 ଘଣ୍ଟାରୁ 8 ଘଣ୍ଟା ମଧ୍ୟରେ ଚକ୍ଷୁଦାନ କରିପାରିବେ। ମୃତ ବ୍ୟକ୍ତିଙ୍କ ନିକଟରେ ଥିବା ପଙ୍ଖା ବନ୍ଦ କରିଦିଅନ୍ତୁ। ମୃତ ଥିବା ବ୍ୟକ୍ତିଙ୍କ ଚକ୍ଷୁ ଉପରେ ରୁମାଲରେ ବରଫ ଚକ୍ଷୁ ଉପରେ ରଖନ୍ତୁ। ଲୋକମାନଙ୍କୁ ସଚେତନତା କରାଇଥିଲେ। ଉକ୍ତ ପଥପ୍ରାନ୍ତ ସଭାରେ ଶ୍ରୀ ସୁଦର୍ଶନ ମହାରଥା, ଶଶିକାନ୍ତ ଦାସ, ଶ୍ରୀ କରୁଣାକର ମହାନ୍ତି, ଜିତେନ୍ଦ୍ର କୁମାର ବେହେରା ପ୍ରମୁଖ ଯୋଗଦେଇ ଚକ୍ଷୁଦାନ ସମ୍ବନ୍ଧରେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ବାଲେଶ୍ୱର ଜିଲ୍ଲା ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।
ଚକ୍ଷୁଦାନ ପାଇଁ କୌଣସି।